जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु।
ଜୀବନଟି ଆମକୁ ଦେଇଛନ୍ତି ଏବଂ ମଣିଷକୁ ଗୋଟିଏ ସ୍ୱାଧୀନ ଇଚ୍ଛା ଶକ୍ତି ଦେଇଛନ୍ତି। ଏଇ ସ୍ୱାଧୀନ ଇଚ୍ଛା ଶକ୍ତି ଦିଆଯାଇଛି ଆମକୁ ତାଙ୍କ ଦିଗରେ ଚାଲିବା ପାଇଁ, ଅର୍ଥାତ୍ ସାଧନା ତପସ୍ୟା ଇତ୍ୟାଦି କରିବା ପାଇଁ ଗୋଟେ ସୁଯୋଗ ଦିଆଯାଇଛି। କିନ୍ତୁ ଏଇଟାକୁ ଆମେ ଭୁଲି ଆମେ ବୃତ୍ତି କୈନ୍ଦ୍ରିକ ଜୀବନ ଯାପନ କରିବା ଫଳରେ ଆମେ ଆମ ଜୀବନର ଲକ୍ଷ୍ୟଠାରୁ ବହୁତ ଦୂରକୁ ହଟି ଯାଉଛେ। ଏ ପ୍ରସଙ୍ଗରେ ଗୋଟେ ଛୋଟ ପୌରାଣିକ କାହାଣୀ ଆପଣମାନଙ୍କୁ କହିକିରି ଶ୍ରୀ ଶ୍ରୀ ଠାକୁରଙ୍କ ଦିବ୍ୟ ଲୀଳା କଥା କହିବି। ଜୀବନର ଲକ୍ଷ୍ୟଟାକୁ ଆମେ କେମିତି ଭୁଲି ଯାଉ ଏଠି ଆସି ପହଞ୍ଚି ଯାଇକିରି। ସାଧନା ତପସ୍ୟା କରୁଥିବା ଅନେକ ସାଧକ ମୁନି ଋଷିମାନେ ମଧ୍ୟ ବେଳେ ବେଳେ କର୍ମ କଣ ଅକର୍ମ କଣ ତାକୁ ଭୁଲି ଯାଆନ୍ତି। ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନ କହିଲେ, କିଂ କର୍ମ କିମ କର୍ମେତି କବୟୋ ପେତ୍ର ମୋହିତା ତତ୍ତେ କର୍ମ ପ୍ରବକ୍ଷ୍ୟାମି ଯଜ୍ଜ୍ଞାତ୍ୱା ମୋକ୍ଷସେ ଶୁଭାତ। କର୍ମ କଣ ଆଉ ଅକର୍ମ କଣ ଆଉ ନିଷିଦ୍ଧ କର୍ମ କଣ, କବୟ ଅର୍ଥାତ୍ ଋଷୟ ଏମାନେ ମଧ୍ୟ ମୋହିତ ହେଇଯାଆନ୍ତି, ଏମାନେ ମଧ୍ୟ ଜାଣିପାରନ୍ତି ନାହିଁ। ଯଦି ଆଟାଚମେଣ୍ଟ ନଥାଏ ପ୍ରଭୁଙ୍କ ସହିତ, ଜୀବନର ରାସ୍ତାଟା ସବୁବେଳ ପାଇଁ ଠିକ ନଥାଏ। ସେଇଥିପାଇଁ ଠାକୁର ତାଙ୍କ ବାଣୀରେ କହିଲେ, attachment, anxiety and endurance for the great infuses greatness unconsciously, makes the heart sober and elated, moreover molds the brain to be more sensitive, always illuminates the way of go. ଜୀବନରେ ଯଦି ଇଷ୍ଟ ଯିଏ, ଗୁରୁ ଯିଏ, ଜୀବନ ଦେବତା ଯିଏ, ତାଙ୍କ ସହିତ ଯଦି ଆଟାଚମେଣ୍ଟ ନଥାଏ, ତାଙ୍କୁ ପାଇବା ପାଇଁ ଯଦି ଆଂଜାଇଟି ନଥାଏ, ଏଣ୍ଡୁରାନ୍ସ ନଥାଏ, ତାହେଲେ ଜୀବନ ଠିକ ପାଟରେ ଚାଲିପାରିବନି, ତା ଲକ୍ଷ୍ୟ ପଥ ସେ ସବୁବେଳ ପାଇଁ ବିଚ୍ୟୁତ ହେଇଯିବ। ଆଉ ଯଦି ଆଟାଚମେଣ୍ଟ, ଆଂଜାଇଟି ଆଣ୍ଡ ଏଣ୍ଡୁରାନ୍ସ ଥାଏ, କଣ ହୁଏ ନା ବ୍ରେନଟା ସବୁବେଳେ ସେନ୍ସିଟିଭ ହେଇକି ରେଡି ହେଇକି ରହିବ। ତା ଆଗରେ ଯୋଉ ରାସ୍ତା, ଜୀବନର ରାସ୍ତା, ଇଏ ସବୁବେଳେ ଜଡ଼ ଜଡ଼ ହେଇ ତାକୁ ଦେଖାଯିବ। ଏଇଥିପାଇଁ ଦୀକ୍ଷାର କଥା, ଏଇଥିପାଇଁ ଶିକ୍ଷାର କଥା, ଏଇଥିପାଇଁ ବିବାହର କଥା, ଏଇଥିପାଇଁ ଘର ସଂସାର କରିବାର କଥା, ସାଧନା କରିବାର କଥା, ତପସ୍ୟା କରିବାର କଥା, କର୍ମ କରିବାର କଥା, ଇଷ୍ଟକର୍ମ କରିବାର କଥା, ଏସବୁ କଥା। କିନ୍ତୁ ଆମେ ଲକ୍ଷ୍ୟସ୍ଥଳରୁ ବିଚ୍ୟୁତ ହେଇଯାଉ। ଏବଂ ଯଦି ସେଇଥିପାଇଁ ଗୋଟେ ପୌରାଣିକ ଉପାଖ୍ୟାନ ମନେ ପଡୁଛି, ସଂକ୍ଷେପରେ କହିଦଉଛି। ମହାଭାରତ ଯୁଗର କଥା। ମହାଭାରତ ଯୁଗରେ ଜଣେ ଋଷି ଥିଲେ, ତାଙ୍କ ନାଁ ହଉଛି ମଦନପାଳ। ମଦନପାଳ ଋଷି ଜୀବନ ବ୍ୟାପୀ ସାଧନା କରିଛନ୍ତି, ତପସ୍ୟା କରିଛନ୍ତି, ଧ୍ୟାନ କରିଛନ୍ତି, ନିଦିଧ୍ୟାସନ କରିଛନ୍ତି, ସବୁ କରିଛନ୍ତି। ଜୀବନ ଏକ ପରମ ପବିତ୍ର ଅବସ୍ଥାରେ ଶୀର୍ଷ ସୋପାନରେ ସେ ପହଞ୍ଚେଇଛନ୍ତି। ଏବଂ ତାଙ୍କର ଅନ୍ତିମ କାଳରେ ଯେତେବେଳେ ମୃତ୍ୟୁ ହେଲା, ତାଙ୍କର ଆତ୍ମା ସ୍ୱର୍ଗ ରାଜ୍ୟକୁ ଚାଲିଲା। କିନ୍ତୁ ସ୍ୱର୍ଗ ରାଜ୍ୟରେ ଯୋଉମାନେ ଥିଲେ, ଆମ ଭାଷାରେ ଆମେ କହୁ ଦେବତା ମାନେ ବୋଲି, ଯୋଉମାନେ ଥିଲେ ଦେବତା ମାନେ, ସେମାନେ କହିଲେ, ଋଷି ମଦନପାଳ, ତୁମର ଏଠାରେ ସ୍ଥାନ ନାହିଁ, ତୁମର ଆସନ ଏଠାରେ ନାହିଁ। ପଚାରିଲେ କାହିଁକି? ମୋ ଜୀବନ ସାରା ମୁଁ ସାଧନା କରିଛି, ତପସ୍ୟା କରିଛି, ପ୍ରଭୁଙ୍କୁ ଡାକିଛି, ସେଥିପାଇଁ ମୁଁ ସ୍ୱର୍ଗ ପ୍ରାପ୍ତି ହେଇଛି, ଆସନ ନାହିଁ କାହିଁକି? ନା ତୁମେ ତୁମର ଜୀବନର ସବୁଠାରୁ ବଡ ଋଣଟା ପରିଶୋଧ କରିନା। ନା ସେ ଋଣ କଣ? ନା ତୁମ ପିତାମାତା ଯଦି ସାଧନା ତପସ୍ୟା କରିଥାନ୍ତେ, ଯଦି ବିବାହ କରିନଥାନ୍ତେ, ପିଲା ଜିଲା ଜନ୍ମ କରିନଥାନ୍ତେ, ତାହେଲେ ତୁମେ ଆଜି ଏତେ ବଡ ସାଧକ ତପସ୍ୱୀ ହେଇଥାନ୍ତେ କେମିତି? ତେଣୁ ସମାଜରେ ତୁମେ ବୈବାହିକ ଜୀବନ ଯାପନ କରିନା, ତୁମର ସନ୍ତାନ ସନ୍ତତି ନାହାନ୍ତି, ସମାଜକୁ ତୁମ ପରେ ସନ୍ତାନ ସନ୍ତତି ଉପଢୌକନ ଦେଇନା, ତେଣୁ ତୁମର ସ୍ଥାନ ନାହିଁ, ତୁମର କର୍ମ ଅପୂର୍ଣ୍ଣ ରହିଛି। ତୁମେ ଯଥାଶୀଘ୍ର ଯାଇକରି ଏ କାମ ଶେଷ କଲେ ଏଠାରେ ଆସନ ତୁମ ପାଇଁ ସୁରକ୍ଷିତ ଅଛି, ବ୍ୟସ୍ତ ନାହିଁ। ମଦନପାଳ ଚିନ୍ତା କଲେ, କଣ କରିବି? ପୁଣି ଜନ୍ମ ହେବି, ପୁଣି ଜନନୀ ଜଠରକୁ ଯିବି, ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ ଇତି ସଂସାରେ ସ୍ଫୁଟତର ଦୋଷ କଥମ ୟ ମାନବ ତବ ସନ୍ତୋଷ। ପୁଣି ଜନ୍ମ ହେବି, ପୁଣି ଜନନୀ ଜଠରକୁ ଯିବି, ପୁଣି ଛୋଟ ପିଲା ହେବି, ବାଳକ ହେବି, କିଶୋର ହେବି, ଯୌବନ ଆସିବ, ବିବାହ କରିବି, ପିଲାଚିଲା ହେବେ, ତାଙ୍କୁ ମଣିଷ କରିବି। ଏତେ କଥା କରିସାରିକି ମୁଁ କେମିତି ଆସିବି ପୁଣି? ବହୁ ଏଟା ଲଙ୍ଗ ପ୍ରୋସେସ, ବହୁତ ସମୟ ଲାଗିବ। ମଦନପାଳ ତାଙ୍କ ବୁଦ୍ଧିରେ ଗୋଟେ ଚିନ୍ତା କଲେ, ନା ମୁଁ ଗୋଟେ ଚଢେଇଟେ ହେଇଯିବି। ଯଦି ଗୋଟେ ଚଢେଇ ହେଇଯିବି, ପକ୍ଷୀଟାର ଜୀବନ ଅଳ୍ପ ଦିନ ଆରମ୍ଭ ହେଇଯାଏ, ଅଳ୍ପ ଦିନ ସରିଯାଏ, ମୁଁ ଖୁବ ଶୀଘ୍ର ମୋ କାମ ସାରିକି ପଳେଇ ଆସିବି। ଚଢେଇଟିଏ ହେଇଗଲେ ଏବଂ ଗୋଟିଏ ଫିମେଲ ଚଢେଇକି ଜୀବନର ସାଥୀ ରୂପେ ଗ୍ରହଣ କଲେ। ତା ନାଁ ହଉଛି ଜରିତା। ମହାଭାରତରେ ମଦନପାଳ ଜରିତା ଉପାଖ୍ୟାନ ଅଛି। ଏଇ ଜରିତା ଏ ଯୋଉ ଫିମେଲ ଚଢେଇଟା ସହିତ ବସବାସ କରିକିରି ତାଙ୍କର 1, 2, 3, 4 ପିଲା ହେଲା, ଛୋଟ ପିଲା ସବୁ ଜନ୍ମ ହେଲେ। ଏଇ ସମୟରେ ଗୋଟିଏ ଅତି ସୁନ୍ଦରୀ ରୂପ ଯୌବନରେ ଢଳ ଢଳ ଆଉ ଗୋଟେ ଫିମେଲ ଚଢେଇ ହାବୁଡ଼ି ପଡିଲା, ତା ନାଁ ହଉଛି ଲପିତା। ତାକୁ ଧରିକିରି ମଦନପାଳ ଉଡି ଚାଲିଗଲେ, ଆଗ ସ୍ତ୍ରୀ ଏବଂ ତାଙ୍କର ପିଲାକୁ ଛାଡିକିରି। ଘଟଣାକ୍ରମରେ ଖାଣ୍ଡବ ବନ ଦହନ କଲେ ଅର୍ଜୁନ ଅଗ୍ନିଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ। ଏଇ ଖାଣ୍ଡବ ବନରେ ଏକ ବିରାଟ ବଟବୃକ୍ଷର କୋଡ଼ର ଭିତରେ ଜରିତା ତାର ପିଲାମାନଙ୍କୁ ନେଇକି ରହୁଥିଲା। ପିଲାମାନଙ୍କର ଡେଣା ଲାଗିନି, ଉଡି ପାରିବେନି, କଣ କରାଯିବ? ଜରିତା କହିଲା, ତ ଚାରିଆଡ଼େ ନିଆଁ ଲାଗିଗଲାଣି, କଣ କରିବା? ଏଇ ଛୋଟ ଛୋଟ ପକ୍ଷୀ ଶାବକ ମାନଙ୍କ ଭିତରୁ ବଡ ପିଲାଟି ଯିଏ, ସେ କହିଲା, ମା ତୁ ଉଡିଯା, ତୁ ଉଡି ଯାଇକି ତୁ ନିଜେ ଆତ୍ମରକ୍ଷା କର, ଆମେ ଉଡି ପାରିବୁନି, ଆମକୁ ତୁ ନେଇପାରିବୁନି, ତୁ ଉଡିଯା। ତୁ ଯଦି ବଞ୍ଚି ରହୁ, ତୁ ଆମ ପରି କେତେ ପିଲା ଜନ୍ମ କରିବୁ, ଆମେ ଆମ ଭାଗ୍ୟରେ ଯାହା ଥବ ତାହା ହବ, ତୁ ଉଡିଯା। ବହୁ ବାଧ୍ୟରେ ଜରିତା ଉଡି ଚାଲିଗଲା। ଏଇ ପକ୍ଷୀ ଶାବକ ଚାରିଜଣ, ତା ବଡ ପିଲାଟି ଯିଏ, ତାର ଟିକେ ଯେତେ ହେଲେ ତ ଋଷି କୁମାର ନା, ବଡ ପିଲାଟି ଟିକେ ତାର ବୁଦ୍ଧି ଅଛି, ସେ ତାର ଭାଇମାନଙ୍କୁ କହିଲା, ଆମେ ସମସ୍ତେ ଅଗ୍ନିଦେବଙ୍କୁ ପ୍ରାର୍ଥନା କରିବା, ଆମେ ସମସ୍ତେ ଅଗ୍ନିଦେବଙ୍କୁ ପ୍ରାର୍ଥନା କରିବା। ପ୍ରାର୍ଥନା କଲେ, ଆମେ ଅସହାୟ, ଆମେ ନିରାଶ୍ରୟ, ଆମର ଶକ୍ତି କିଛି ନାହିଁ, ଆପଣ ଦୟା କରନ୍ତୁ। କଥା ଅଛି, ଆପଣ ସମସ୍ତେ ଜାଣିଛନ୍ତି, ଯୋ ଯାକେ ଶରଣ ଲେ ସୋ ରାଖେ ତାର ଲାଜ, ଉଲ୍ଟୋ ଜଲେ ମଛଲି ଚଲେ ବହେ ଯାଏ ଗଜରାଜ। ଯିଏ ଯାହାଙ୍କର ଶରଣ ନିଏ ସେ ତାର ଲାଜ ବା ତାର ତାକୁ ରକ୍ଷା କରନ୍ତି। ଏଇ ଶରଣ ଦବା ପାଇଁ ପ୍ରଭୁ ଆସନ୍ତି, ଆମେ ଭୁଲି ଯାଉ। ଶରଣ ଦବା ପାଇଁ ସିଏ ଆସିଛନ୍ତି, ଆମେ ଭୁଲି ଯାଇଛୁ। ତେଣୁ ସେଇ ପିଲାମାନଙ୍କର ପ୍ରାର୍ଥନାରେ ସମଗ୍ର ଖାଣ୍ଡବ ବନ ଭସ୍ମ ହେଇଗଲା, ପାଉଁଶ ହେଇଗଲା, କିନ୍ତୁ ସେଇ ଗଛଟି କେବଳ ରହିଲା। ସେଇ କୋରଡ଼ରେ ଥିବା ସେଇ ପିଲାମାନେ ବଞ୍ଚି ରହିଲେ। ପ୍ରାର୍ଥନାର ଶକ୍ତି କେତେ ଏଥିରୁ ଆମେ ବି ଜାଣିବା, ଆମେ ବି ଶିଖିବା। ତାପରେ ଜରିତା ଯେତେବେଳେ ଆସି ପହଞ୍ଚିଗଲା, ଦେଖିଲା ପିଲାମାନେ ଅକ୍ଷୁଣ୍ଣ ଅଛନ୍ତି, ଖୁସି ହେଇଗଲା, କୋଳେଇ ନେଲା ପିଲାଙ୍କୁ। ମଦନପାଳ ଯେତେବେଳେ ଲପିତାକୁ ନେଇ ପଳେଇ ଯାଇଥିଲେ, ତାଙ୍କର ମନେ ପଡ଼ିଲା, ଆରେ ମୁଁ ମୋର ଆଗ ସ୍ତ୍ରୀ ମୋର ପିଲାମାନଙ୍କୁ ଛାଡ଼ିଦେଇ ମୁଁ ଆସିଛି, ଖାଣ୍ଡବନ ତ ଦହନ ହେଇଗଲା, ସେମାନଙ୍କ ଅବସ୍ଥା କଣ ହେଇଥିବ? ଦେଖିବା ପାଇଁ ସେ ଆସିଲେ, ସେଇ ଚଢେଇ ରୂପୀ ମଦନପାଳ। ଆସି ପହଞ୍ଚନ୍ତି, ଦେଖନ୍ତି ଏମାନେ ଅକ୍ଷୁଣ୍ଣ ଅଛନ୍ତି। ଜରିତା ତିରସ୍କାର କଲା, କହିଲା ତୁମେ ସ୍ୱାମୀ ହେଇ ତୁମର ପିଲାମାନଙ୍କ ରକ୍ଷା କଥା ଚିନ୍ତା ନ କରିକି ତୁମେ ଯାଇକିରି ଗୋଟେ ଅନ୍ୟ ରୂପ ଯୌବନରେ ଢଳ ଢଳ ଆଉ ଗୋଟିଏ ଫିମେଲ ଚଢେଇ ସହିତ ବୁଲୁଛ। ଏଇ ସମୟରେ ଲପିତା ଆସି ପହଞ୍ଚିଲା, ସିଏ ବି ମଦନପାଳକୁ ତିରସ୍କାର କଲା, କହିଲା ତୁମର ଯଦି ଆଗ ସ୍ତ୍ରୀ ପିଲାଙ୍କ ପ୍ରତି ଏତେ ଦରଦ ଥିଲା, ତାହେଲେ ତୁମେ ମତେ କାହିଁ ଧରୁଥିଲ?
ତୁମେ କାହିଁ ମତେ ଗ୍ରହଣ କରୁଥିଲ? ଜରିତା ଆଉ ଲପିତା ଭିତରେ ଏଇ ଯୋଉ କଥାବାର୍ତ୍ତା ହେଇତ ମଦନ ପାଳ କିଂକର୍ତ୍ତବ୍ୟ ବିମୂଢ଼ ହେଇଗଲେ। କହିଲେ ସଂସାରଟା କଣ, ଦୁନିଆ କଣ? ସେତେବେଳେ ତାଙ୍କର ମନେ ପଡିଲା, ଆରେ ମୋର ଜୀବନର ଲକ୍ଷ୍ୟ କଣ ଥିଲା, ଆଉ ମୁଁ ଗଲି କୁଆଡେ? କଥାଟିକୁ ମୁଁ ଏଇଠି ଶେଷ କରୁଛି। ଆମ ସମସ୍ତଙ୍କର ଜୀବନର ଲକ୍ଷ୍ୟ କଣ, ଆଉ ଆମେ ଯାଉଛେ କୁଆଡେ? ଏଇ ଜୀବନର ଲକ୍ଷ୍ୟଟା ଆମେ ଜାଣିପାରୁନା ବୋଲି ଆଜି ଦୁଃଖ କଷ୍ଟ ଅଭାବ ଅସୁବିଧା ଭିତରେ ଦେଇକିରି ଆମେ ହନ୍ତସନ୍ତ ହଉଛେ। ଆଜି ଜ୍ଞାନ ବିଜ୍ଞାନର ବିସ୍ଫୋରଣ ଯୁଗରେ ଟଙ୍କା ପଇସା ଅର୍ଥର ପ୍ରାଚୁର୍ଯ୍ୟ ଭିତରେ ସବୁ ଥାଇକି ଆଜି ଆମର କିଛି ନଥିଲା ବୋଲି ଆମକୁ ବୋଧ ହଉଛି। ତାର କାରଣ ହଉଛି ଆମେ ଜୀବନର ଲକ୍ଷ୍ୟଟାକୁ ଆମେ ଭୁଲି ଯାଇଛେ। ଲକ୍ଷ୍ୟଟା ଆମ ପାଖରେ ଆଜି ଅସ୍ପଷ୍ଟ ହେଇଗଲା। ଏଇଟା ହଉଛି ସବୁଠାରୁ ବଳି ସମୟର ବିଡ଼ମ୍ବନା, ଜୀବନର ବିଡ଼ମ୍ବନା। ଏଇ କଥାଟା ମନେ ପକେଇ ଦବା ପାଇଁ, ଜୀବନର ଏଇ ଲକ୍ଷ୍ୟ, ଏଇ ଯୋଉ ଉଦ୍ଦେଶ୍ୟଟାକୁ ମନେ ପକେଇ ଦବା ପାଇଁ, ହାତ ଧରି ବାଟ ବତେଇ ଦବା ପାଇଁ ଜୀବନ ଦେବତା ଯିଏ, ସେ ଆମରି ପରି ମାନୁଷୀ ତନୁକୁ ଆଶ୍ରୟ କରି ନରବପୁ ଧାରଣ କରି ଧରାଧାମରେ ଅବତୀର୍ଣ୍ଣ ହୁଅନ୍ତି। ଏହା ସତ୍ୟ। ଏଇ ସତ୍ୟଟାକୁ ଆମେ ସ୍ୱୀକାର କରିପାରୁନା। ଅନେକ ତଥାକଥିତ ଜ୍ଞାନ ବିଜ୍ଞାନର ଗରିମାରେ ସ୍ଫୀତ ହେଇ ଏମାନେ ଅନେକ ଏଇ ସତ୍ୟଟାକୁ ଅନୁଭବ କରିପାରନ୍ତିନି, ମାନି ପାରନ୍ତିନି। ସେଇଥିପାଇଁ ଠାକୁର ତାଙ୍କ ବାଣୀରେ କହିଲେ, ମୂଢ଼ ଯାରା ତାଙ୍କେ କିନ୍ତୁ মানুষ বলেই জেনে থাকে, ଭୂତ ଈଶ୍ୱର ସେଇ ସେ ମହାନ, ତପବିହୀନ କି ଜାନେ ତାଙ୍କେ। ମୂଢ଼ ଯୋଉମାନେ ତାଙ୍କୁ ମଣିଷ ବୋଲି ଜାଣିଥାନ୍ତି, କିନ୍ତୁ ସେଇ ମାନୁଷୀ ତନୁ ଭିତରେ ଭୂତ ଈଶ୍ୱର ଭାବ, ସମଗ୍ର ବିଶ୍ୱର ଯେ ସର୍ବଶକ୍ତି ତାଙ୍କରି ଥାଏ। ତପବିହୀନ କି ଜାନେ ତାଙ୍କେ, ତପସ୍ୟା ନ କଲେ କଣ ତାଙ୍କୁ ଜାଣି ହବ? ତେଣୁ ତପସ୍ୟା ଦରକାର। ଆଉ ତପସ୍ୟା କରିବାକୁ ହେଲେ ଗୁରୁ ଗ୍ରହଣ, ଇଷ୍ଟ ଗ୍ରହଣ, ସଦୀକ୍ଷା ଗ୍ରହଣ, ସତମନ୍ତ୍ର ପ୍ରାପ୍ତି ଏବଂ ନିୟତ ଯଜନ ଯାଜନ ଇଷ୍ଟବୃତ୍ତି କରି ଚାଲିବା ଦରକାର। ଏହା ନହେଲେ ତପଶକ୍ତି ସୃଷ୍ଟି ହୁଏନି, ଆଉ ତାଙ୍କୁ ଜାଣିବା ବୁଝିବା ଏତେ ସହଜ ହୁଏନି। ସେଇଥିପାଇଁ ଆପଣମାନେ ଜାଣନ୍ତି, ମୁଁ ଠାକୁରଙ୍କର ସେଇ ପାବନା ଜିଲ୍ଲାର ହିମାୟତପୁର ଗ୍ରାମର ସତ୍ସଙ୍ଗ ଆନ୍ଦୋଳନର ପ୍ରଥମ ଅବସ୍ଥାକୁ ଆପଣଙ୍କୁ ଟିକେ ନେବାକୁ ଚାହୁଁଛି। ଆପଣ ଜାଣନ୍ତି, କୁଷ୍ଟିଆରେ ବିଶ୍ୱଗୁରୁ ମହାମହୋତ୍ସବର ଆୟୋଜନ କରାଗଲା। ଠାକୁରଙ୍କ ଭକ୍ତ ଶିଷ୍ୟ ଯୋଉମାନେ, ସେମାନେ କୁଷ୍ଟିଆରେ ବିଶ୍ୱଗୁରୁ ଜନ୍ମ ମହାମହୋତ୍ସବ ଆୟୋଜନ କଲେ। ବିଶାଳ ଆୟୋଜନ, ବିରାଟ ବ୍ୟବସ୍ଥା, ଯାହା ଆପଣମାନେ ସମସ୍ତେ ଜାଣିଛନ୍ତି। ସତ୍ସଙ୍ଗ ଇତିହାସରେ, ସତ୍ସଙ୍ଗ ସାହିତ୍ୟରେ ଏ ବିଷୟରେ ବହୁତ ଭାବେ ଲେଖା ଅଛି। ଠାକୁରଙ୍କୁ ସେଠାକୁ ଆମନ୍ତ୍ରଣ କରିବା ପାଇଁ ଯେତେବେଳେ କୁଷ୍ଟିଆର ଯୋଉମାନେ ଆଗଧାଡ଼ିର ସତ୍ସଙ୍ଗୀ କର୍ମୀମାନେ ସେମାନେ ଆସି ପହଞ୍ଚିଲେ, ଠାକୁରଙ୍କୁ ନିମନ୍ତ୍ରଣ କଲେ। ଠାକୁର ମନା କଲେ, ମୁଁ ବିଶ୍ୱଗୁରୁ ନୁହେଁ, ମୁଁ ସେଠିକି କାହିଁ ଯିବି, ମୁଁ ବିଶ୍ୱଗୁରୁ ନୁହେଁ। ତୁମେ ଯେକୌଣସି ପୂର୍ବ ପୂର୍ବ ଗୁରୁମାନଙ୍କର ମୂର୍ତ୍ତିକି ରଖିକିରି ତୁମେ ବିଶ୍ୱଗୁରୁ ମହାମହୋତ୍ସବ କର, ମୋର ଆପତ୍ତି ନାହିଁ, କିନ୍ତୁ ମୁଁ ବିଶ୍ୱଗୁରୁ ନୁହେଁ, ମୁଁ ସେଠିକି ଯିବି କାହିଁକି? କିନ୍ତୁ ବାଧ୍ୟ କଲେ ଯେତେବେଳେ ସେମାନେ କହିଲେ କଣ କରିବେ, ଠାକୁର ମନା କରୁଛନ୍ତି। ଯାଇକି ଅନନ୍ତ ମହାରାଜଙ୍କୁ ଯାଇ ଧଇଲେ। ଅନନ୍ତ ମହାରାଜ ଠାକୁରଙ୍କର ହରିହର ଆତ୍ମା ଅନନ୍ତ ମହାରାଜଙ୍କୁ ଧଇଲେ। ଅନନ୍ତ ମହାରାଜ ଓଲଟି ତାଙ୍କୁ ପ୍ରଶ୍ନ କଲେ, ତୁମେ କେମିତି ଜାଣିଲ ଯେ ସେ ବିଶ୍ୱଗୁରୁ ବୋଲି ବିଶ୍ୱଗୁରୁ ମହାମହୋତ୍ସବ କରୁଛ, କେମିତି ଜାଣିଲ ତୁମେ? ନା ଆମର ଅନୁଭବ ହେଲା। ନା କେମିତି ତୁମେ ଅନୁଭବ କଲ? ମୁଁ ନିଜେ ନ ଜାଣିଲେ ମୁଁ ତୁମକୁ ଏକଥା କହିବି ନାହିଁ କି ଠାକୁରଙ୍କୁ ଅନୁରୋଧ କରିବି ନାହିଁ। ଏହା କହି ଅନନ୍ତ ମହାରାଜ ତାଙ୍କର ସାଧନ କୋଠରୀର ଦରଜା ବନ୍ଦ କଲେ। ଦିନ ଗଲା, ରାତି ଆସିଲା, ରାତି ଗଲା, ଦିନ ଆସିଲା। ସାଧନା ତପସ୍ୟାରେ ମଗ୍ନ ରହିଲେ ଅନନ୍ତ ମହାରାଜ। ତାପରେ ହଠାତ୍ ଅନନ୍ତ ମହାରାଜଙ୍କ ସାଧନ କୋଠରୀର ଦରଜା ଖୋଲିଲା। ଅନନ୍ତ ମହାରାଜ ଘୋଷଣା କଲେ, ବିଶ୍ୱଗୁରୁ ଆସିଛନ୍ତି। ମୁଁ ମୋର ତପଶକ୍ତି ବଳରେ ଜାଣିପାରିଲି ବିଶ୍ୱଗୁରୁ ଆସିଛନ୍ତି, ତୁମେମାନେ ବିଶ୍ୱଗୁରୁ ମହାମହୋତ୍ସବ ପାଳନ କର। ଠାକୁରଙ୍କୁ ଆସି ନିବେଦନ କଲେ ଅନନ୍ତ ମହାରାଜ। ଠାକୁର କହିଲେ, ମୁଁ ବିଶ୍ୱଗୁରୁ ନୁହେଁ, ମୁଁ ଯିବିନି। ମାତା ମନମୋହିନୀ ଦେବୀଙ୍କୁ କୁହାଗଲା, ଅନୁରୋଧ କରାଗଲା, ଆୟୋଜକ ମାନେ ଯାଇ କହିଲେ। ମାତା ବାଧ୍ୟ କଲେ ଯିବା ପାଇଁ, କହିଲେ ମୋ ସାଙ୍ଗରେ ଚାଲ। ଏଇଠି ଆପଣମାନଙ୍କୁ ଗୋଟିଏ ପ୍ରସଙ୍ଗକୁ ନେବା ପାଇଁ ଏ ଘଟଣାଟି ବିବୃତ କଲି। ମାତା ମନମୋହିନୀ ଦେବୀ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରିକିରି ଏବଂ ତାଙ୍କ ସହିତ ଯୋଉମାନେ ଯାଇଥିଲେ ଅନନ୍ତ ମହାରାଜ ପ୍ରଭୃତି ହିମାୟତପୁରରୁ ଲଞ୍ଚରେ ଗଲେ କୁଷ୍ଟିଆ। କୁଷ୍ଟିଆ ଲଞ୍ଚରେ ଗଲେ, ରାତ୍ରି ଆରମ୍ଭ ହେଇଯାଇଛି, ସନ୍ଧ୍ୟା ଉତ୍ତୀର୍ଣ୍ଣ ହେଇଛି। ଲଞ୍ଚ ଘାଟରେ ଠାକୁରଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇ ପାଛୋଟି ନେବା ପାଇଁ ହଜାର ହଜାର ନରନାରୀ ଉପସ୍ଥିତ ଅଛନ୍ତି ଢାକ ଢୋଲ ଧରିକିରି। ଯେତେବେଳେ ନଦୀର ବାଙ୍କରେ ଲଞ୍ଚର ସର୍ଚ୍ଚ ଲାଇଟ୍ ଦେଖାଗଲା, ବନ୍ଦେ ପୁରୁଷୋତ୍ତମ ଧ୍ୱନି ଜୟ ଧ୍ୱନିରେ ସମଗ୍ର ପଦ୍ମା ନଦୀର କୂଳ କୁଷ୍ଟିଆରେ କମ୍ପି ଉଠିଲା ଏବଂ ସମସ୍ତେ ଉଦ୍ଗ୍ରୀବ ହେଇପଡ଼ିଲେ। ଘଣ୍ଟ ଘଣ୍ଟା ଶଙ୍ଖ ଜୟଧ୍ୱନି ହୁଳହୁଳି ଧ୍ୱନି କମ୍ପିଲା। ହଜାର ହଜାର ନର ନାରୀ ବସିଛନ୍ତି, ଅପେକ୍ଷା କରିଛନ୍ତି ଠାକୁରଙ୍କୁ ପାଛୋଟି ନେବେ ବୋଲି। ଠାକୁର ଦେଖିଲେ ଯେ ଗୋଟେ ବିଷମ ସମସ୍ୟା, ଇଏ ପ୍ରଣାମ କରିବା ପାଇଁ ଦଳା ଚକଟା ହେଇଯିବେ। ଠାକୁର ଲଞ୍ଚରୁ ଯେତେବେଳେ ଡେଇଁ ପଡ଼ିଲେ, ଯୋଉଠି ଭୂମି ସ୍ପର୍ଶ କଲା ତାଙ୍କର ପଦ ଯୁଗଳ, ଯୋଉଠି ଭୂମି ସ୍ପର୍ଶ କଲା, ଠାକୁର ସେଇଠି ଠିଆ ହେଇକିରି ସମସ୍ତଙ୍କ ଉଦ୍ଦେଶ୍ୟରେ ଆଭୂମି ପ୍ରଣାମ କଲେ ଏବଂ ଯିଏ ଯୋଉଠି ଥିଲେ ସେମାନେ ସେଇଠି ଠାକୁରଙ୍କୁ ପ୍ରଣାମ କଲେ। ଆଉ ଆଗକୁ ଯିବା ପାଇଁ ଦଳା ଚକଟା ହବା ପାଇଁ ସୁଯୋଗ ରହିଲା ନାହିଁ। ପ୍ରସଙ୍ଗଟା ମୁଁ ସେ ସକାଶେ କହିନି, ପ୍ରସଙ୍ଗଟା ମୁଁ ଏଇ ସକାଶେ କହିଲି ଯେ ଠାକୁର ସମସ୍ତଙ୍କୁ ପ୍ରଥମେ ପ୍ରଣାମ କଲେ। ଆଜି ଆପଣମାନେ ଖବରକାଗଜ ପଢୁଛନ୍ତି, ଟିଭି ଦେଖୁଛନ୍ତି, ବିଭିନ୍ନ ଗଣମାଧ୍ୟମରେ ସବୁ ଆତ୍ମଘୋଷିତ ଭଗବାନ, ଆତ୍ମଘୋଷିତ ବାବା, ଆତ୍ମଘୋଷିତ ସଦ୍ଗୁରୁ ଗୁରୁ ଆଙ୍କୁ ସବୁ ଦେଖୁଛନ୍ତି। ତାଙ୍କର ସିଂହାସନ, ତାଙ୍କର ରତ୍ନ ଖଚିତ ସ୍ୱର୍ଣ୍ଣାଭ ସିଂହାସନ ସବୁ ଦେଖୁଛନ୍ତି। ପୁରୁଷୋତ୍ତମ ଜୀ ସାଧାରଣ ଜନଗଣଙ୍କ ଭିତରେ ସେ ଅସାଧାରଣ ଯିଏ, ସେ ସାଧାରଣ ହେଇକି ଆସନ୍ତି, ଯୋଉ ଲୀଳା କରନ୍ତି, ଯୋଉ ଆଚରଣ କରନ୍ତି, ତାହା ହଉଛି ଧର୍ମ। ସେ ସମସ୍ତଙ୍କୁ ଆଗତରା ପ୍ରଣାମ କଲେ। ଠାକୁର ହଉଛନ୍ତି ବିନୟର ମୂର୍ତ୍ତ ପ୍ରତୀକ। ଏତେ ବିନୀତ ମାନବ ଜାତି ଆଗରୁ କେବେ ତା ଇତିହାସ ପୁରାଣରେ ଏତେ ବିନୀତ ଚରିତ୍ର ଦେଖିନି। ବିନୟର ସେ ମୂର୍ତ୍ତ ପ୍ରତୀକ। ଠାକୁରଙ୍କ ପାଖକୁ ଯିଏ ଯାଇଛନ୍ତି ଠାକୁର ପ୍ରଥମେ ପ୍ରଣାମ କରନ୍ତି। ସେଦିନ ଆସିଛନ୍ତି ଦେଓଗଡ଼ ସତ୍ସଙ୍ଗ ଆଶ୍ରମକୁ ଭାରତର ଯିଏ ପ୍ରଧାନମନ୍ତ୍ରୀ ଥିଲେ ଲାଲ ବାହାଦୁର ଶାସ୍ତ୍ରୀ, ସେତେବେଳେ ଦି ଦିନ ଟାଇମରେ, ସେତେବେଳେ ସିଏ ହଉଛନ୍ତି ନେହେରୁ ଗଭର୍ଣ୍ଣମେଣ୍ଟରେ, ପଣ୍ଡିତ ଜବାହରଲାଲ ନେହେରୁଙ୍କ ଗଭର୍ଣ୍ଣମେଣ୍ଟରେ ସିଏ ସେତେବେଳେ ହଉଛନ୍ତି କମ୍ୟୁନିକେସନ ମିନିଷ୍ଟର, ଯୋଗାଯୋଗ ମନ୍ତ୍ରୀ, ଯୋଉ ଡାକ ତାର ଇତ୍ୟାଦି ବିଭାଗର ମନ୍ତ୍ରୀ। ଆସିଛନ୍ତି ଠାକୁରଙ୍କ ପାଖକୁ ଦେଓଗଡ଼ ସତ୍ସଙ୍ଗ ଆଶ୍ରମକୁ। ଦେଓଗଡ଼ ସତ୍ସଙ୍ଗ ଆଶ୍ରମ ସଭାରେ ସେ ଉଦ୍ବୋଧନ ଦେବେ। ତାଙ୍କ ସହିତ ଆସିଛନ୍ତି ଏମପି ରାମସୁଭଗ ସିଂ, ଚପଳକାନ୍ତି ଭଟ୍ଟାଚାର୍ଯ୍ୟ, ବରିଷ୍ଠ ଗରିଷ୍ଠ ନେତାମାନେ ସବୁ ଆସିଛନ୍ତି ଠାକୁର ଲାଲ ବାହାଦୁର ଶାସ୍ତ୍ରୀଙ୍କ ସହିତ। ଶାସ୍ତ୍ରୀ ଆସିବେ ବୋଲି ଆଗରୁ ତାଙ୍କ ପାଇଁ ଚେୟାର ପଡ଼ିକିରି ରେଡି ହେଇ ରହିଛି। ଠାକୁର ସେ ତ ଆସି ପହଞ୍ଚିଲେ, ଠାକୁର ତାଙ୍କ ନିଜ ଆସନରୁ ଉଠିଗଲେ, ଠିଆ ହେଇଗଲେ, ହାତ ଯୋଡ଼ିଦେଲେ, ପ୍ରଣାମ କଲେ ଆଗତରା, କହିଲେ ଆସନ୍ତୁ, ଆସନ ଗ୍ରହଣ କରନ୍ତୁ, ମୁଁ ଅପେକ୍ଷା କରିଛି ଆପଣଙ୍କୁ। ପ୍ରଣାମ ଗ୍ରହଣ କଲେ। ସେମାନେ ବସି ପଡ଼ିଲେ ଆସନରେ। ବସି ପଡ଼ିଲା ପରେ ଠାକୁର ସେମିତି ହାତ ଯୋଡ଼ି ଠିଆ ହେଇଛନ୍ତି। ଠାକୁର କହୁଛନ୍ତି, ମୁଁ ଏବେ ମୁଁ ତାହେଲେ ବସୁଛି।
ଠାକୁର ପଚାରୁଛନ୍ତି, ଏବେ ମୁଁ ତାହେଲେ ବସୁଛି, ପରମିଶନ ନଉଛନ୍ତି। ସମସ୍ତେ ଲାଲବାହାଦୁର ଶାସ୍ତ୍ରୀ ଆଉ ସମସ୍ତ ନେତୃବୃନ୍ଦ ଯିଏ ଆସିଥିଲେ ସମସ୍ତେ ଠିଆ ହେଇ ପଡିଲେ, ଆଜ୍ଞା ଭୁଲ ହେଇଯାଇଛି, ଆପଣ ବସିନାହାନ୍ତି, ଆମେ ବସି ପଡିଲୁ, ଭୁଲ ହେଇଯାଇଛି। ଠାକୁର ହସିଲେ, କହିଲେ ନା ଭୁଲ ହେଇନି, ଆପଣ ମୋର ଅତିଥି, ଆପଣ ତ ଆଗ ବସିବାର କଥା। ଡମ୍ଫାଉଣ୍ଡେଡ ହେଇଗଲେ ଶାସ୍ତ୍ରୀଜୀ। ଏଇ ହଉଛି ବ୍ୟବହାର, ଏ ହଉଛି ଧର୍ମ। ଆମକୁ ଆଗତରା କିଏ ଜୟଗୁରୁ ନ କଲେ ଆମେ ଜୟଗୁରୁ ଟିକେ କରିପାରୁନା। ଆମକୁ ଯଦି 5 ଲୋକ ଜୟଗୁରୁ କରନ୍ତି, ଆମ ଛାତିଟା ଟିକେ ଫୁଲିଯାଏ, ମୁଁ ଏମିତି କଣ ଗୋଟେ ହେଇଗଲିଣି ବୋଧହୁଏ। ଇଏ ହଉଛି ସାଧନ ଜଗତର ବିଘ୍ନ। ଆତ୍ମ ପ୍ରତିଷ୍ଠା, ଗର୍ବ, ଅଭିପ୍ସା, ଏସବୁ ହଉଛି ସାଧନ ଜଗତର ବିଘ୍ନ। ମଣିଷ ଯେତେ ସରଳ ସରଳ ହବ, ସହଜ ସରଳ ହବ, ସେ ସେତେ ଉପରକୁ ଉପରକୁ ଉଠିବ। ଏବଂ ସେଇଥିପାଇଁ ସେ ଅତି ସହଜ ସରଳ ହେଇ ଧରାଧାମରେ ଅବତୀର୍ଣ୍ଣ ହେଇଛନ୍ତି। ସେଇଥିପାଇଁ କୁହାଯାଇଛି, ବୈଷ୍ଣବ ଶାସ୍ତ୍ରରେ ଅଛି, ପ୍ରତିଷ୍ଠା ସୁକରି ବିଷ୍ଠା ଗୌରବଂ ରୌରବଂ ଚୈବ ଅଭିମାନମ ସୁରାପାନମ ତ୍ରୟଂ ତ୍ୟକ୍ତ୍ୱା ହରିଂ ଭଜେତ। ପ୍ରତିଷ୍ଠା ସୁକରି ବିଷ୍ଠା, ନିଜକୁ ପ୍ରତିଷ୍ଠା କରିବାଟା କେମିତିଆ ନା ସୁକରି ଯେ ଘୁଷୁରୀ, ଯେ ମାଇ ଘୁଷୁରୀ, ତାରି ବିଷ୍ଠା ସହିତ ସମାନ। ଗୌରବଂ ରୌରବଂ ଚୈବ, ଗୌରବ ହାସଲ କରିବା, ଆମକୁ ସମସ୍ତେ ପସନ୍ଦ କରିବେ, ଟେକିଆ ଟିକି କରିବେ, ଏଇଟା ହାସଲ କରିବା, ଏ ଚିନ୍ତାଟା ହଉଛି ରୌରବ ନର୍କରେ ପଡିବା ସାଙ୍ଗରେ ସମାନ। ଅଭିମାନମ ସୁରାପାନମ, ଅଭିମାନ ପୋଷଣ କରିବାଟା ସୁରାପାନ ବା ମଦ୍ୟପାନ କଲେ ଯେମିତି ମଣିଷ ପ୍ରକୃତିସ୍ଥ ହୁଏ ନା, ମଣିଷ ଭିତରେ ଅଭିମାନ ରହିଲେ ସେୟା ହିଁ ହୁଏ। ତ୍ରୟଂ ତ୍ୟକ୍ତ୍ୱା ହରିଂ ଭଜେତ, ଏ ତିନିଟାକୁ ଛାଡ଼ିଲେ ତୁମେ ହରିଙ୍କି ଭଜନା କରିବ। ଚିନ୍ତା କରିବାର କଥା। ସେଦିନ ବୃନ୍ଦାବନ ଧାମକୁ ଯାଇଛନ୍ତି ରାଜବଧୂ ମୀରାବାଇ, ଭକ୍ତିମତୀ ମହିୟସୀ ମହିଳା, ସବାରିରେ ଯାଇଛନ୍ତି। ତାଙ୍କ ସହିତ ସମୟ ବିବାହରେ ତାଙ୍କ ଦାସ ଦାସୀ ସବୁ ଯାଇଛନ୍ତି ଦର୍ଶନ କରିବେ ଶ୍ରୀକୃଷ୍ଣଙ୍କର ସେଇ ପବିତ୍ର ଲୀଳାଭୂମି ବୃନ୍ଦାବନ। ସବାରି ଅଟକିଲା ବୃନ୍ଦାବନରେ ଯେ ମଠାଧୀଶ ସନାତନ ଗୋସ୍ୱାମୀ ମଠାଧୀଶ ଅଛନ୍ତି, ତାଙ୍କ ପାଖକୁ ଖବର ଗଲା, ଯାଇ କୁହ ରାଜବଧୂ ମୀରା ଆସିଛନ୍ତି, ତାଙ୍କ ଦର୍ଶନ କରିବେ। ଖବର ନେଇକି ଯିଏ ଗଲେ ସେ ଫେରି ଆସିଲେ, ଦର୍ଶନ ହେଇପାରିବ ନାହିଁ। ଶିଷ୍ୟ ଜଣେ ଆସିକିରି ମଧୁର ବାକ୍ୟରେ କହିଲେ, ମା, ଗୋସ୍ୱାମୀ କୌଣସି ସ୍ତ୍ରୀଙ୍କୁ, କୌଣସି ନାରୀଙ୍କୁ ଦର୍ଶନ ଦିଅନ୍ତି ନାହିଁ, କ୍ଷମା କରିବେ, ତେଣୁ ଆପଣଙ୍କୁ ଦର୍ଶନ ସେ ଦେବେ ନାହିଁ। ମୀରାବାଇ ମୁଣ୍ଡରେ ହାତ ଦେଲେ, କଣ ହେଲା, କଣ ହେଲା? ନାରୀଙ୍କୁ ଦର୍ଶନ ଦିଅନ୍ତି ନାହିଁ ତୁମର ଗୋସ୍ୱାମୀ? ତୁମ ଗୋସ୍ୱାମୀ କଣ ପୁରୁଷ? ଇଏ ଅଭିମାନ ତାଙ୍କର ଅଛି। ହାତ ଦେଲେ, କହିଲେ, ମୁଁ ଭାବିଥିଲି ଶ୍ରୀକୃଷ୍ଣଙ୍କ ବୃନ୍ଦାବନ ସେଇ ବୃନ୍ଦାବନ ଥବ, ମୁଁ ଜାଣିଥିଲି ବୃନ୍ଦାବନରେ ଜଣେ ପୁରୁଷ, ସେ ହଉଛନ୍ତି କୃଷ୍ଣ, ଏଠି ଆଉ ଜଣେ ପୁରୁଷ ଆସି ରହିଗଲେଣି, ମୁଁ ଜାଣିନି, ଭୁଲ ହେଇଯାଇଛି ମୋର ଆସିବା। ପଳେଇ ଗଲେ। ସବାରି ଉଠି ଚାଲିଲା, ପଛରେ ଦୌଡୁଛନ୍ତି ଗୋସ୍ୱାମୀ। ଶୁଣିଲେ, ଖବର ପାଇଲେ ମୀରା ଏହା କହିକିରି ପଳଉଛନ୍ତି, ଭୁଲ ହେଇଗଲା। ପଛରେ ଦୌଡୁଛନ୍ତି ଗୋସ୍ୱାମୀ ସବାରି ପଛେ ପଛେ, ମା ଭୁଲ ହେଇଯାଇଛି, ମା ଭୁଲ ହେଇଯାଇଛି, ଏଟା ମୋର ଅଭିମାନ, ମୁଁ ଅଭିମାନ ଏଇଟା କହିଦେଇଛି, ଏଟା ଭୁଲ ହେଇଯାଇଛି। ସତ ସତ ପୁରୁଷ ତ ଜଣେ, ଆଉ ତ ସବୁ ପ୍ରକୃତି ତାଙ୍କର। ଏଇ ପୁରୁଷ ପ୍ରକୃତିର ଲୀଳା ଭିତରେ ଆମେ ସମୟ ବିଦ୍ରୁତ, ପୁରୁଷ ତ ଜଣେ। ସେଦିନ ଯାଇଛନ୍ତି ଜଣେ ବିଶିଷ୍ଟ ପଣ୍ଡିତ, ଯାଇଛନ୍ତି ସେଇ ସ୍ଥାନକୁ, ଆଲୋଚନା ହେଇଛି। ଗୋସ୍ୱାମୀ ହାତ ଯୋଡ଼ିଲେ, ମୁଁ ଜାଣିନି ଆଜ୍ଞା କିଛି। ପଣ୍ଡିତ ବାହାରେ ଆସିକି ଚିତ୍କାର କଲେ, ଇଏ ପଣ୍ଡିତ ଗୋସ୍ୱାମୀ ଯିଏ ବସିଛନ୍ତି ସେ କିଛି ଜାଣିନାହାନ୍ତି, ମୂର୍ଖଟାଏ। ତାଙ୍କର ଶିଷ୍ୟ ଏଥିରେ ଉତ୍କ୍ଷିପ୍ତ ହେଲେ, କହିଲେ ଶାସ୍ତ୍ର ଆଲୋଚନା ମୋ ସହିତ କର। ଶିଷ୍ୟଙ୍କ ସହିତ ଶାସ୍ତ୍ର ଆଲୋଚନା କରିକିରି ଯେତେବେଳେ ପଣ୍ଡିତ ହାରିଗଲେ, ଅପମାନରେ ପଳେଇଗଲେ। ସେତେବେଳେ ଶିଷ୍ୟ ଆସି ଗୋସ୍ୱାମୀ, ପ୍ରଭୁ ଗୁରୁଦେବ, ସେ ପଣ୍ଡିତ କିଛି ଜାଣିନି, ମୁଁ ତାକୁ ଶାସ୍ତ୍ର ଜ୍ଞାନ ହରେଇ ଦେଲି। ଗୋସ୍ୱାମୀ କଣ କହିଲେ, ତୁ କଣ କଲୁ? ଆରେ ପ୍ରତିଷ୍ଠା ଶୁକରି ବିଷ୍ଠା ବୋଳି ଆସିଲୁ ଦେହ ସାରା, ୟାକୁ ଦେହ ସାରା ସେଇ ଶୁକରି ବିଷ୍ଠାକୁ ତୁ ଦେହ ସାରା ବୋଳି ହେଇକି ଆସିଛୁ। ତେଣୁ ସାଧନ ଜଗତରେ, ପ୍ରଭୁଙ୍କ ଜଗତରେ, ଇଷ୍ଟ ପ୍ରତିଷ୍ଠା ଜଗତରେ ଏସବୁ ହଉଛି ବିଘ୍ନ। ସାଧକ ଯିଏ ଏଥିରୁ ବହୁତ ଦୂରରେ। ଆଜି ଆମେ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଦେଖିଛୁ, ତାଙ୍କର କଥା ଜାଣିଛୁ, ତାଙ୍କ ସଙ୍ଗ ସାନ୍ନିଧ୍ୟ ମୁଁ ଅନେକ ସମୟରେ ଲାଭ କରିଛି। ଆଜି ଶ୍ରୀ ଶ୍ରୀ ଦାଦା ଆଚାର୍ଯ୍ୟ ବସିଛନ୍ତି, ଆଜି ତାଙ୍କ ସଙ୍ଗ ସୁଖ ଲାଭ କରିବାର ସୁଯୋଗ ଅନେକ ହେଇଛି। କଣ ଆମେ ସେଠି ଦେଖୁଛେ? ସେ ସବୁ ଦୁନିଆ ସାରା ଆଜି ସତ୍ସଙ୍ଗ ସର୍ବତ୍ର ବ୍ୟାପିଛି, ଦୁନିଆ ସାରା ସବୁ ଚାଲିଛି, ଠିକ ଅଛି, କିନ୍ତୁ ସିଏ ପ୍ରଚ୍ଛଦ ପଥରେ ରହିକି ପଛରେ ରହି ସବୁ କରନ୍ତି, ଆଗକୁ ବାହାରନ୍ତି ନାହିଁ। କବିଙ୍କ ଭାଷାରେ ଶିଳ୍ପୀ ସେ ଯେ ଉହାଡ଼େ ବସି ନିହାଣି ଗୀତ ରଚଇ ଥାଇ। ସେ ନିଜକୁ ପ୍ରଜ୍ଞାପିତ କରିବାକୁ ଚାହାନ୍ତି ନାହିଁ। ଏହା ହଉଛି ଧର୍ମ। ଏଇଟାକୁ ଆମେ ଭୁଲିଯାଇ ଆମେ ଲକ୍ଷ୍ୟ ପଥରୁ ବିଚ୍ୟୁତ ହେଇଯାଉଛେ। ତେଣୁ ସତ୍ସଙ୍ଗର ସମୟ ତ ନିର୍ଦ୍ଦିଷ୍ଟ, ଆପଣମାନଙ୍କୁ ବହୁତ କଥା କହିବାର ଥିଲା। ପବିତ୍ର ଭାଦ୍ର ମାସ, ଠାକୁରଙ୍କ ଜନ୍ମ ମାସ, ଠାକୁର ଆସିଛନ୍ତି, ଧରାଧାମରେ ଆସିଛନ୍ତି। ତାଙ୍କର ବାଲ୍ୟ, ତାଙ୍କର କୈଶୋର, ତାଙ୍କ ଯୌବନର ଆରମ୍ଭର ଲୀଳା ସବୁ ଅନେକ। ସବୁଠାରୁ ଠାକୁରଙ୍କ ଜୀବନର ଅତ୍ୟଦ୍ଭୁତ ଘଟଣା ହଉଛି ଯାହା ମାନବ ଜାତି ପୁରାଣ ଶାସ୍ତ୍ର ଇତିହାସରେ ଏପର୍ଯ୍ୟନ୍ତ ମଧ୍ୟ ପ୍ରତ୍ୟକ୍ଷ ଖଇନି ଜାଣିନି, ତାହା ହଉଛି ଠାକୁରଙ୍କର ମହାଭାବ ସମାଧି। ଠାକୁରଙ୍କ ମହାଭାବ ସମାଧି ଏ ପର୍ଯ୍ୟନ୍ତ ଆମେ ରାମଚନ୍ଦ୍ରଙ୍କ କଥା, କୃଷ୍ଣଚନ୍ଦ୍ରଙ୍କ କଥା, ଗୌରଚନ୍ଦ୍ରଙ୍କ କଥା, ବୁଦ୍ଧଦେବଙ୍କ କଥା, ଯଶସ୍ କ୍ରାଇଷ୍ଟଙ୍କ କଥା ବହୁ ଭାବରେ ଆମେ ଆଲୋଚନା କରୁଛେ। ବହୁ ବହୁ ସାଧକ ତପସ୍ୱୀଙ୍କ କଥା ଆମେ ଜାଣିଛେ, କିନ୍ତୁ ମହାଭାବ ସମାଧିର କଥା ଯତ୍ର କୁତ୍ର କୌଣସି ଜାଗାରେ ନାହିଁ। ନୋ, କେବଳ ଶ୍ରୀ ଶ୍ରୀ ଠାକୁରଙ୍କର ଲୀଳା ଭିତରେ ଏଟା ଅଛି। ତେଣୁ ସେଦିନ ମହାଭାରତ ଯୁଦ୍ଧ ସରିଯାଇଛି, ଶ୍ରୀକୃଷ୍ଣ ଅର୍ଜୁନ ବସିଛନ୍ତି। ଅର୍ଜୁନ ପଚାରିଲେ, ପ୍ରଭୁ ଗୀତାର ବିଷୟ ଯାହା ମତେ କହିଥିଲେ ମହାଭାରତ ଯୁଦ୍ଧ ସମୟରେ, ସେ ଯୁଦ୍ଧର ଘନଘଟା ଭିତରେ ମୋର କିଛି ମନେ ରହିଲାନି, ଆପଣ ଟିକେ କହନ୍ତୁ ନା। ଅର୍ଜୁନ, ସେ କଥା ଆଉ କହିହବନି, ମୁଁ ଯୋଗଯୁକ୍ତ ଅବସ୍ଥାରେ ସେଇଟା କହିଥିଲି, ବର୍ତ୍ତମାନ ଆଉ କହିହବନି। ତଥାପି ଉପଦେଶ କିଛି ଦେଲେ, ଯାହାକି ଅନୁଗୀତା ନାମରେ ମହାଭାରତ ଲେଖା ଅଛି। ଠାକୁରଙ୍କୁ ପଚରା ହେଇଛି, ଠାକୁର ଆପଣ ଭାବ ସମାଧି ଅବସ୍ଥାରେ ଅନେକ କଥା କହିଛନ୍ତି, ସେ କଥା ଆଉ ଟିକେ କହନ୍ତୁ। ଠାକୁର କହିଲେ, ଭାବ ସମାଧିର କଥା ହୋଲି ବୁକ୍ର କଥା ହୋଲି ବୁକ୍ କହିବ, ମୁଁ ସହଜ ସରଳ ଭାବରେ ଯାହା କହୁଛି ତାକୁ ଗ୍ରହଣ କର, କାର୍ଯ୍ୟକାରୀ କର, ଆଚରଣ କରି ଚାଲ। ତେଣୁ ଅସଲ କଥା ହଉଛି, ଆସିଛନ୍ତି ସେଇ ପୁରାଣ ପୁରୁଷ, ଧରାଧାମରେ ଅବତୀର୍ଣ୍ଣ ହେଇଛନ୍ତି ଆମରି ସକାଶେ। ଅନନ୍ତ କାଳ ଧରିକି ତାଙ୍କର ଲୀଳା ଚାଲିଛି, ଚାଲିବ। ତାଙ୍କର କଥା ବ୍ୟାଖ୍ୟାନ କଲେ ଅନନ୍ତ କାଳ ଧରିକିରି ଚତୁର୍ମୁଖ ବ୍ରହ୍ମା ମଧ୍ୟ ବର୍ଣ୍ଣନା କରିପାରିବେ ନାହିଁ। ସେଇଥିପାଇଁ ବୈଷ୍ଣବ କବି ଲେଖିଛନ୍ତି, କତ ଚତୁରାନନ ମରି ମରି ଯାଅ ତ ନତୁୟ ଆଦି ଅବସାନା, ତୋହେ ଜନମି ପୁନଃ ତୋହେ ସମାଗତ ସାଗର ଲହରୀ ସମାନା। କେତେ ଚତୁର୍ମୁଖ ବ୍ରହ୍ମା ତାଙ୍କରି ଗୁଣର କଥା, ତାଙ୍କ ମହିମାର କଥା, ଗରିମାର କଥା ବର୍ଣ୍ଣନା କରି କରିକିରି ଶେଷ କରିପାରିନାହାନ୍ତି। ଅନନ୍ତ ସାଗରରେ ଯେମିତି ଅନନ୍ତ ଲହରୀ ମାଳା ଉଠେ ଏବଂ ସେଇ ସାଗରରେ ବିଲୀନ ହେଇଯାଏ, ତାଙ୍କ କଥା ତାଙ୍କରି ପାଖରେ, ତାଙ୍କୁ ଉପମା ତାଙ୍କରି ପାଖରେ। ଆମେ କେବଳ ନିମିତ୍ତ ମାତ୍ର। ତାଙ୍କ କଥା କହି, ତାଙ୍କ କଥା ଶ୍ରବଣ କରି ଆମେ ଧନ୍ୟ ହଉଛେ, କୃତକୃତାର୍ଥ ହଉଛେ। ପରିଶେଷରେ ପ୍ରଭୁଙ୍କୁ ପ୍ରଣାମ କରୁଛି ଏବଂ ଗୀତାର ଭାଷାରେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ତୁମାଦିଦେବ ପୁରୁଷ ପୁରାଣ ସ୍ତମସ୍ୟ ବିଶ୍ୱସ୍ୟ ପରଂ ନିଧାନಂ ବେତାସି ବେଦ୍ୟଞ୍ଚ ପରଂ ଚ ଧାମ ତୁୟା ତତଂ ବିଶ୍ୱମନନ୍ତ ରୂପಂ, ତୁୟା ତତଂ ବିଶ୍ୱମନନ୍ତ ରୂପಂ।
ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍। ଜୟ ଗୁରୁ, ଜୟ ଗୁରୁ ଆଜ୍ଞା।
ଆଜ୍ଞା, ଜୟ ଗୁରୁ, ପ୍ରଣାମ।